କାଇଁ ଏଡ଼େ ବଡ଼ ପାଟି କରୁଛ?
ମୋ ପାଟିଟା ଗଲୁ କରୁଛୁ କହିଲେ ମା, କେତେ ଶ୍ରଦ୍ଧାରେ କେତେ ସ୍ନେହରେ ମୁଁ ତୋ ନାଁଟା ଦେଇଥିଲି ଅତର, ମହ ମହ ବାସିବୁ ବୋଲି। ତୁ ଏମିତି ଗନ୍ଧେଇ, ଗାଁ ସାରା ଲୋକ ତୋ ନାଁରେ କହିଲେ। ହେଇ, ମୁଁ ନଥିଲା ବେଳେ ମୋ ଘରକୁ କିଏ ଆଉଛି କହ?
ଆମ ଘରକୁ କେହି ଆସୁନାହାନ୍ତି।
ଏ ଜନାନୀ, ମୋ ମୁଣ୍ଡ ଖରାପ କରୁନି। କେହି ଆସୁନାହାନ୍ତି ଆଉ ଗାଁ ସାରା ଲୋକ ତୋ ନାଁରେ ସବୁ ମିଛରେ କହିଲେ। ହେ, ସେଦିନ ଆମେ ରାସ୍ତାରେ ଗଲାବେଳେ ସେ ଚୁଚୁମାଟା କଣ ଉଠୁପଡ଼ ହଉଥିଲା?
କୋଉ ଚୁଚୁମା?
କିଛି ଜାଣିନୁ?
ନା।
କୋଉ ଚୁଚୁମା? ବେ, ସେଦିନ ତ ଗାଲକୁ ଯେ ଚୁଚୁମି ପକେଇଥିଲା।
ଓହୋ ବାପା, ଚୁଚୁମା। ବାପା, ସେଦିନ ସେ ଟୋକା ଯେମିତି ମୋ ଗାଲକୁ ଚୁଚୁମିଲା ନା, ମୋର ଆଜି ପର୍ଯ୍ୟନ୍ତ ମନେ ଅଛି।
ହାଟ୍! ତମା ଇଆଡ଼େ ସାଡ଼େ ଜାନା, ମୁଁ ଯାହା ପଚାରୁଛୁ ସେୟା କହ। ମୁଁ ଘର ନଥିଲା ବେଳେ ଆମ ଘରକୁ କିଏ ଆଉଛୁ କହ।
ଆମ ଘରକୁ?
ହଁ, ଆମେ
ହଁ ବାପା, ମନେ ପଡିଲା, ମୋ ସାଙ୍ଗ, ଝିଅ ସାଙ୍ଗ।
ଝିଅ ସାଙ୍ଗ ଆମ ଘରକୁ ଆଉଛୁ? ଗାଁ ସାରା ଲୋକ ଏତେ କଥା କହୁଛନ୍ତି?
ହଁ ପରା।
ଦେଖ।
ତମ ସାଙ୍ଗ ଅଙ୍ଗୁରି।
ଏଠି ମଉସା, ନମସ୍କାର।
ହଁ, ନମସ୍କାର, ନମସ୍କାର, ନମସ୍କାର। ବୁଢୀଟେ ହେଇତା, ପାକଲା ବେଳରେ ସିନ୍ଦୁର ଲାଗେ। ଆଚ୍ଛା ଝୁଅ, ତୋ ନାଁ କଣ କି?
ଏଇଠି ମଉସା, ମୋ ନାଁ ଅଙ୍ଗୁରୁ ବାଳା।
ଅଙ୍ଗୁରୁ ବାଳା, ଓହୋ। ଆଚ୍ଛା, ହଉ। ଇଏ ତୋ ବାପା ନା କଣ?
ମୋ ବାପାଙ୍କ ନାଁ ହଉଛି ବାଳ ମୁକୁନ୍ଦ ହାତୀ। ମୋ ବୋଉ ନାଁ ହଉଛି ବାଳ ମୁକୁଳି। ଆମ ଘର ବାଳକାଟି, ପୋଷ୍ଟ ବାଳକୃଷ୍ଣପୁର, ଭାୟା ବାଳ ଶଙ୍କର ପଡ଼ା।
ୟାର କେତେ ବାଳ କି? ବାପା ବାଳ ମୁକୁନ୍ଦ, ମା ବାଳ ମୁକୁଳି, ଘର ବାଳ କାଟି, ତା ବାଳରେ ବାଳରେ ଠିକାଟା ଥାଉଛି। ହଉ। ଆଚ୍ଛା ଝୁଅ, ତୁ ତ ଝୁଅ ପିଲା, ବାହାସାହା ହେଇନି, ତୁ ମୁଣ୍ଡରେ କାହିଁ ଗୋଡ଼ଣା ଦେଇଛୁ? ନା, ର ର ର ର ର, କାନ୍ଦିବେ କାନ୍ଦିବେ। ମୁଁ ତ ତତେ ସେମିତି କିଛି କଥା ପଚାରିନି। ମୁଁ ପଚାରିନି ତୁ ଝୁଅ ପିଲାଟା ଆ ମୁଣ୍ଡରେ ଓଢ଼ଣା କାହିଁ ଦେଇଛୁ?
ଏଇଠି ମଉସା, ମୋ ବାପା ଚାଲିଗଲେ ତ ମୋ ବାପାଙ୍କୁ ବାଳ ଦେଇ ମୁଁ ଲଣ୍ଡା ହେଇଛି।
ବାବା ବାଳ ମୁକୁନ୍ଦ ଇଏ ଦୁନିଆରୁ ଗଲାବେଳେ କଣ ନେଇଛୁ କି ନ ନେଇଛୁ ମୁଁ ଜାଣେନି, ଯାଉ ପୁଳାଏ ବାଳ ନେଇଯାଏ। ଯା ଯା।
ଅଙ୍ଗୁରୁ, ଆ ଭିତରକୁ ଯିବା।
ଆଚ୍ଛା ଝୁଅ, ଆଇଲୁ ଏମିତି ଆଡ଼େ। ଆଚ୍ଛା ଝୁଅ, ତୁ ତ ଝୁଅ ପିଲାଟା, ତୁ କାହିଁ ତୋ ବାପାକୁ ବାଳ ଦଉଛୁ?
ଏଇଠି ମଉସା, ଆମ କୁଟୁମ୍ବରେ କେହି ନାହାନ୍ତି ତ, ମୁଁ ଏକୁଟିଆ। ମୋ ବାପାଙ୍କୁ ବାଳ ଦେଇ ମୁଁ ଲଣ୍ଡା ହେଇଛି।
ଓହୋ, ହଁ, ମଣିଷ ମଲେ ତ ନଣ୍ଡା ହବା କଥା। ଆଉ ତମ କୁଟୁମ୍ବରେ ଯେତେବେଳେ କେହି ନାହାନ୍ତି, ହେଲା, ଆଉ ଝୁଅ ହେଲେ ବି ଯାହା ହଉ ଗୋଟେ ଗୌରବ କାମ କରୁଛୁ। ଝୁଅ ହେଲେ ଯେ ତୁ ନଣ୍ଡା ହେଇକି ବାଳ ଦେଇଛୁ, ଏଇଟା ଗୋଟେ ଅତି ଗୌରବର କଥା। ହଉ, ଇଏ ମାଲୋ, ତୋ ସାଙ୍ଗ ଆସିଲାନି, ତମେ ଦି ଜଣ ବସି ଟିକେ କଥାବାର୍ତ୍ତା ହଉଥା, ମୁଁ ଟିକେ ଛକ ଆଡ଼େ ଯାଉଛି।
ବାପା।
ଝିଅଟା ଆଇଲାନି, କଣ ଖାଇଛି ନ ଖାଇଛି, ମୁଁ ଯାଉଛି ଟିକେ ଜଳଖିଆ ଆଣେ। ଆଉ ଶୁଣୁ, ତୋ ସାଙ୍ଗ ଆଜି ରାତିରେ ଆମ ଘରେ ରହିବ। ହଁ, ମୁଁ ଯାଉଛି ଜଳଖିଆ ଆଣିବି, ମଟନ ଆଣିବି, ରୋଷେଇ ବାସ ହବ, ଖିଆ ପିଆ ହବ, କିଛି ଅସୁବିଧା ନାହିଁ। ହେଲା, ହଉ, ତମେ ସେ କଥା।
ବାପା, ତମେ ଚିନ୍ତା କରନି, ଯାଅ।
ହଁ, ତମେ ସେ କଥା ତ ମୁଁ ଆସ ବାବା। ହଉ।
ଅତର।
ବାପା ପଳେଇଲେଣି।
ଭାଇ ଟୋକା, ଖୋଲ ଶାଶୁଟା, ଖୋଲ ଖୋଲ। ମଣିଷ ପ୍ରେମ ପାଇଁ ମାଇକିନାକ ସାୟା ପିନ୍ଧିଲା। ଯାଇକି ମୁଁ ନଖରାରୁ କିଣିକି ଆଣିଛି। ସେ ଦୋକାନୀ କହୁଛି ସେଟ ନେଇଯା, ମୁଁ କହିଲି ନାଇଁ, ଏଇ ଦିଟା ମୋ ଦରକାର, ଆଉ କିଛି ନେବିନି। ବାପା ଯାଇଛି ମଟନ କହିଲେ ଆଣିବ, ଜଳଖିଆ ଆଣିବ, ମଟନ ଆଣିବ। କମ ସେ କମ ନିହାତି ଅଧଘଣ୍ଟେ ଉପରେ ଲେଟ୍ ହବ ତୋ ବାପା ଫେରୁ ଫେରୁ। ଚାଲେ, ତୋ ବାପା ତ ନାହିଁ ଏଥିରେ ତ ଆମର ଟିକେ
କଣ?
ଚାଲ, ଏ ସୁବର୍ଣ୍ଣ ସୁଯୋଗ ଆଉ ମିଳିବନି। ତୋ ବାପା ଫେରୁ ଫେରୁ ଆମେ ଟିକେ
କଣ ଇଏ?
କୁଟୁ କୁଟୁ ଗୋଟେ କଥା କହିବି, ରଖିବ? ଚାଲ, ତମ ବାପା ତ ନାହାନ୍ତି, ଆମେ ଏଇ ଟାଇମରେ ଟିକେ ତୀର ତୀରେ ପଶା ଖେଳିବା। ହଁ, ହାରିବା ଅଛି, ଜିତିବା ଅଛି। ତମେ ଯଦି ହାରିଲ ତଳେ ବସିବ, ଯଦି ଜିତିଲ କୋଳେ ବସିବ।
ପଶା ଖେଳ ବାପା ଆସୁ ଆସୁ ଆମ ପଶା ଖେଳ ସରିଯାଇଥିବ। ଆସ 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 ଏ ପ୍ରିୟତମା, ଏବେ ପିରତିରେ ପଶା ଖେଳିବା।
ଆହା।
ଆସ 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 ଏ ପ୍ରିୟତମା, ଏବେ ପିରତିରେ ପଶା ଖେଳିବା। କଞ୍ଚନ ବାର ପଡ଼ିଲେ, କଞ୍ଚନ ବାର ପଡ଼ିଲେ, ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। କଞ୍ଚନ ବାର ପଡ଼ିଲେ, କଞ୍ଚନ ବାର ପଡ଼ିଲେ, ଗୋଟି ଚାଳନା କରିବାରେ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ତୁମର ନବବଳା କୋମଳମତି ଚପଳା, କୋମଳମତି ଚପଳା, କୋମଳାଙ୍ଗୀ ସୁକୁମାରୀ, କୋମଳାଙ୍ଗୀ ସୁକୁମାରୀ, ତୋ ଧରୁ ମହୁ ଚାଟିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ହାରିଲେ ବସିବୁ ତଳେ, ଜିତିଲେ ବସିବୁ କୋଳେ। ନରମ ଧରୁ ତୋର, ନରମ ଧରୁ ତୋର, ନରମ ଧରୁ ତୋର ମହୁ ଚାଟିବା ପ୍ରିୟତମା, ପିରତିରେ ପଶା ଖେଳିବା। ଆସ ଆସ ପ୍ରିୟତମା, ପିରତିରେ ପଶା ଖେଳିବା। ମୋ କଥା କହ, ତୁ କେମିତି ଫସିଲୁ?
କେମିତି ଫସିଲି କଣ ବା, ତମେ ସେଦିନ ସେ ଯୋଉ ଖେଳଟା କଲ, ମୁଁ ଜାଣିଗଲି ତମେ ହଉଛ ପକ୍କା ଖେଳାଳି। ଖେଳ ପଡିଆକୁ ଓହ୍ଲେଇଲେ ଧୋନି ଭଳିଆ ଖାଲି ଚୌକା ଚୌକା ମାରିବ।
ଛକା ମାନେ ମୋ ବ୍ୟାଟ ଉଠିବ ମାନେ ବାଉଣ୍ଡରୀ ଆରେ ବଲ ହଜିବ, ମିଳିବନି। ମୁଁ ଭଲ ବ୍ୟାଟ୍ସମ୍ୟାନ, ଭଲ କ୍ରିକେଟ ଖେଳାଳି ମୁଁ। ବର୍ଷା ଆଇଲା ବୋଧେ।
ତମେ ଯେତେବେଳେ ଆଉଛ ବର୍ଷାକୁ ସାଙ୍ଗେ ନେଇକି ଆଉଛ ନା?
ପୁରା ବର୍ଷା ଘଡ଼ଘଡ଼ି ଶୁଣିବା ମାନେ ମତେ ମୁତ ମାରି ତାର ମୋ ପେଟ କଣ ହେଇଗଲା, ପୁରା ଟାଣି ଦେଲାଣି। ଏ କୋଉଠି?
ଏ ସେଠି ନୁହଁ, ସେଠି ନୁହଁ, ଆରେ ସେଠି ନୁହଁ, ନାଇଁ, ସେଠି ନୁହଁ, ସେଠି ନୁହଁ। ଏ ଗଲ, ସେ ଅଳିଆ କାମ ବାଡି ପଛପଟେ ଛାଡ଼ି ଦେଇକି ଆସ।
ତମ ବାରି ପଛ ହଉ, ଦାଣ୍ଡ ହଉ, ବାରଣ୍ଡା ହଉ, ପିଣ୍ଡା ହଉ, କିନ୍ତୁ ନିଷ୍କାସନ କରିଦେଲେ ଗଲା।
ଯାଅ।
ଓହୋ।
ଆରେ ଯାଉନ।
ଯାଉ ଯାଉ।
ବାପରେ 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 ବାପରେ! ବର୍ଷାଟା କୋଉଠି କିଛି ନଥିଲା, ହଠାତ୍ ଦୁଲଦୁଲକି ମାରିଦେଲେ ଏଥର। ବୁଝିଲୁ ମା, ଏ ଯେତେବେଳେ ବର୍ଷାଟା ମାରିଦେଲେ ହେଲା, ମୁଁ କଣ ଆଉ ବଜାରରେ ଯାଇଛି? ହେସ୍, ଏ ଅଧା ଇଲୋ ମା,
ବାପା।
ତା ସାଙ୍ଗ କୁଆଡ଼େ ଗଲା କି?
ପଡ଼ିଦେଲା ଘା।
ସେ ପଳେଇଗଲା।
କଣ? ଏଇ ବର୍ଷା ଝଡ଼ରେ ପଳେଇଗଲା? କେମିତି କଣ? ଇଲୋ ମା, ତା ଡ୍ରେସ୍ ପରା ଏଇଠି ପଡ଼ିଛି, ସେ କଣ ନଙ୍ଗଳା ହେଇକି ପଳେଇଗଲା?
ବାପା, ସେ ମୋ ଡ୍ରେସ୍ ପିନ୍ଧିକି ପଳେଇଗଲା।
କଣ? ତାର ଓଭର ସାଇଜ, ତୋର ସ୍ମଲ ସାଇଜ। ତା ସାଇଜ କଣ ତୋତେ ହବ? ଅନାନି, ଯଦି ଜବରଦସ୍ତ ଗଳିଥିବ ତାହେଲେ ଫାଟିଲା ବୋଲି ଜାଣିଥା।
ବାପା।
ଏଣିକି ମତେ ଆଉ ଡ୍ରେସ୍ ଫ୍ରେସ୍ କଥା କହିବୁନି।
ଅତର ଅତର ବେ, ତୋ ବୋପା ଶଳା ଗଲେ କୁଆଡ଼େ ବେ? ଶଳା, ମୁଁ ତୋ ବାପା କଣ ଟିଭି ଦେଖୁନି? ଟିଭି ଆଣି ଘରେ ରଖିନି। ବର୍ତ୍ତମାନ ସୋସିଆଲ ମିଡିଆ ଯୁଗ, ଇଣ୍ଟରନେଟ ସବୁ କାମ। ତୋ ବାପାର ସାଧାରଣ ଜ୍ଞାନ ନାହିଁ। ମୁଁ ଦେଖୁ ତୋ ବାପାର କାଣ୍ଡ ଜ୍ଞାନ ଏ ଦିଟାକୁ ଗୋଟିଏ ହେଲାଣି। ହେଁ, ନରେନ୍ଦ୍ର ମୋଦି ଟିଭି ଭିତରେ ଭାଷଣ ଦଉଛି, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ ଭାରତ। ଆଉ ତା ତଣ୍ଟି ପଡ଼ିଗଲାଣି। ତୋ ବୋପା ଶଳା କଣ ଶୁଣିପାରୁନି? ସେ ଶ୍ୱଶୁର ପୁଅ ଗଲା କୁଆଡ଼େ? ବାଡ଼ିରେ ଗୋଟେ ଲାଟ୍ରିନ୍ ବାଥରୁମ୍ କରିନି। ଶଳା, ପ୍ରତି ଗାଁ ମୁଣ୍ଡରେ ଲେଖା ହଉଛି ବାହ୍ୟ ମଳ ମୁକ୍ତ ଗାଁ। ଆଉ ବାହାରେ କେହି ଝାଡ଼ା ଯାଉଛନ୍ତି? ବାହାରେ କେହି ପରିସ୍ରା ଯାଉଛନ୍ତି? ସମସ୍ତେ ମୁଁ ଦୁଃଖୀ ରୋଗୀଙ୍କର ଲାଟ୍ରିନ୍ ବାଥରୁମ୍ ଅଛି। ତୋ ବୋପା ଶଳା, ସେ ଶ୍ୱଶୁର ପୁଅ ଗଲା କୁଆଡ଼େ?
କଥାଟା ବହୁତ ଭାଙ୍ଗ ଖସୁନି ତ ଜାଣିବ। ନବନିର୍ବାଚିତ ସରପଞ୍ଚ ପ୍ରାର୍ଥୀ ଯେମିତି ଯାଉଛି ବାହାରକୁ, ସାଧାରଣ ହେଲେ ଲାଟ୍ରିନ୍ ବାଥରୁମ୍ କରିବୁ ମୋ ପାଖରେ ହସିବ ମୋର ଭାରି ଜାଣି। ହଉ ଛାଡ଼ ସେ କଥା, ଟେନସନ୍ ତ ଯାହା ତ ଖଲାସ କରିଦେଲି। ଆଉ ହେଇ ଆଉ ଥିଓରି ନୁହଁ, ଆମେ ଦି ଜଣ ଯାକ ଚାଲ ପ୍ରାକ୍ଟିକାଲ କରିନେବା। ଆସ ଆସ।
ଯା, ମାରିଦେ ମାରିଦେ ମାରିଦେ। ଆ ବଢିଆ, ଆ ଭଲ, ଯା ହଉ। ଆ ପାଗ ଦେଖିକି ମାଡ଼ି ଆଇଛୁ, ପୁରା ଫୁଲ ପ୍ରାକ୍ଟିକାଲ କରିଦେବୁ। ଭାଇ ଭାଇ, ଭଲରେ ଭଲରେ ଯିବୁ ନା ବାଟିକି ତୋ ଗୋଡ଼ ହାତ
ସାର୍, ମୋର ଭୁଲ। I am great ଖଲି।
ଠିଆ ହେଇଗଲେ ଉଠେଇ ଲୋକ ହସିବେ।
14 ପୁରୁଷର ପାଖେ ଇଂଲିଶ କହିଲେ କହିଲା ଖଲି। ହେଇ ହେବେ, ଟିକିଏ ପୂର୍ବରୁ ଢେର ଢେର ଭାଷଣ ମାରୁଥିଲୁ, କଣ କରିବୁ? ଶ୍ୱଶୁର ହରି, ମୁଁ ତ ଶ୍ୱଶୁର। ଆରେ ଏ, ତୁ ପରା ତୋ ବୋପାକୁ ନଣ୍ଡା ହେଇ ବାଳ ଦେଇଥିଲୁ, ଇଏ କଣ ବେ?
ନା, ଏଟା ନା, ଆଗରେ ବାଳ, ପଛରେ ଚୂଳ।
ଫୁଲ ବାଳ। ହଁ, ଏଇ ଭଲରେ ଭଲରେ ଯିବୁ ନା ବାଟିକି ତୋ ଗୋଡ଼ ହାତ ଭାଙ୍ଗିଦେବି? ତା ନୁଙ୍ଗୁରା କୋଉଠିକା?
ହଁ, ଆପଣ ମତେ ନୁଙ୍ଗୁରା କହୁଛନ୍ତି? ଆଉ ଆପଣ ବା କ୍ଲାସିକାଲ ନୁଙ୍ଗୁରା।
କଣ?
ଆପଣ ପୁରା କ୍ଲାସିକାଲ ନୁଙ୍ଗୁରା।
କଣ କ୍ଲାସିକାଲ?
ହଁ, ସେ ପ୍ରମାଣ ମୁଁ ଦେବି।
ପ୍ରମାଣ?
ଆପଣଙ୍କ ଭଲ କି?
ପ୍ରମାଣ ତୁ ଦବୁ?
ହଁ।
ଦେ ପ୍ରମାଣ।
ହଁ, ସାର୍, ମତେ ଆପଣ କୁହନ୍ତୁ।
ପ୍ରମାଣ ଦେ।
ଦଉଛି। ସେଦିନ ରାତିରେ ମହାନ୍ତିଙ୍କର ତାଜା ଉପରୁ ତଳକୁ ଡେଉଁଥିଲେ କାହିଁକି?
ସବୁ ଖବର ସେ ମୋର ରଖିଛି। ହଉ, ଛାଡ଼ ଛାଡ଼ ଛାଡ଼, ସେ ଯାହା ହେଲା ହେଲା, ସେ ତୁ
ନା, ନା, ମୁଁ ଶୁଣିବି ଯିବି।
ଏ, ସେ ପରେ କଥା, ତୁ ପରେ କଥା, ତୁ ଗଲୁ।
ନା, ଆପଣ କାହିଁ ମତେ ନୁଙ୍ଗୁରା କହିଲେ?
ଏ?
ମତେ କାହିଁ ଆପଣ ନୁଙ୍ଗୁରା କହିଲେ?
କଣ?
ମୁଁ ଶୁଣିବି ଆପଣଙ୍କ ସେ ଷ୍ଟୋରିଟାକୁ।
ଭାଇ,
ତା ଫ୍ୟାକ୍ଟଟା ମତେ କୁହନ୍ତୁ। ସେଦିନ ରାତିରେ ମହାନ୍ତିଙ୍କର ତାଜା ଉପରୁ ତଳକୁ ଡେଉଁଥିଲେ କାହିଁକି?
ସେ ଗୋଟେ ଅଲଗା କଥା, ତୁ ବୁଝିପାରିବୁ।
ନା, ସେ ଅଲଗା କଥା କୁହନ୍ତୁ।
ମୋ ଝୁଅଟା ଅଛି, ତୁ
ଶୁଣୁ, ତାର ନଲେଜ ବଢିବ।
ଓ, ମୁଁ ଜାଣିଛି ତୁ ଏକଜିଦିଆ ପିଲା, ଆଉ ତୁ ନ କହିଲେ କହିବୁ ତ ଛାଡ଼ିବୁନି, ତୁ ଯିବୁନି ଆଉ।
ନା ନା, କୁହନ୍ତୁ।
ଶୁଣ, କଥା ହଉଛି କଣ କି, ଏଇ ଯୋଉ ଛକ ମୁଣ୍ଡର ଯୋଉ ହରରଙ୍ଗୀ ନାହିଁ, ଯୋଉ ପାନ ଖେଳ ଦୋକାନ।
ନାନୀ ନାନୀ।
ହଁ, ଯୋଉ ହରରଙ୍ଗୀ, ହଁ, ମୁଁ କେତେବେଳେ ତା ପାଖକୁ ଟିକେ ଯିବା ଆସିବା କରେ।
ହଁ।
ହଁ, ହେଲେ ମୁଁ ଦିନେ ଯାଇ ତା ଖଟ ଉପରେ ବସି ପଡିଛି। 2 ମିନିଟ୍ ଯାଇନି, କିଏ ଗୋଟେ ଟୋକା କବାଟ ଖୋଲିକି ପଶିଲା। ସିଏ ଯେମିତି ପଶିଛି, ମୁଁ ମାଙ୍କଡ଼ ଭଳିଆ ମାଇଲି ଦିଆ ତା ଟାଡା ଉପରୁ। ଯାଇ ସେଠି ବସିଲି। ମୁଁ ଭାବିଲି ସେ 2-4 ମିନିଟ୍ କଥା ଦେଇ ପଳେଇବ ନା ଆଉ।
ସେ ଆଉ ଗଲା?
ଆରେ, ସିଏ ଆଉ ଗଲା ନାହିଁ। ୟା ଭିତରେ ତାଜା ଉପରେ ମୋର ଆଖି ଲାଗିଯାଇଛି, ମୁଁ ନିଦ ହେଇଯାଇଛି। ହେଲେ ମୋ ନିଦ ଭାଙ୍ଗିଲା ବେଳକୁ ସେ ହରଙ୍ଗୀ ସେ ଟୋକା କହୁଛି, ବୁଝିଲ ନା, ଏଇ ମୋ କଥା ଟିକେ ଶୁଣ ନା। କଣ କହ? ଏ, ମୋ ପାଇଁ ଗୋଟେ ଏଲଇଡି ଟିଭି ଆଣିବ। ତୁ କଥାଟା ବୁଝୁନୁ? ଏଲଇଡି ଟିଭି କେତେ ଦାମ, ଏତେ ଦରମା ମୋର କାହିଁ, ମୁଁ କୋଉଠୁ ପଇସା ପତ୍ର ଆଣିକି ଦେବି? ଯଦି ଦେବ ସେ ଉପରୁ ବାଲା। ପୁଣି ସେ ହରଙ୍ଗୀ ତାକୁ କହୁଛି, ବୁଝିଲ ନା, ମତେ ଗୋଟେ ୱାସିଂ ମେସିନ୍ ଦବ। ଇଏ ଟୋକା କହୁଛି, ହେ, ତୁ ବୁଝିପାରୁନୁ, ବା ଦରମା ପତ୍ର କମ, ୱାସିଂ ମେସିନ୍, ଏଲଇଡି, ଏତେ ପଇସା ମୋ ପାଖରେ କୋଉଠୁ ଆସିବ? ଯଦି ଦବ ସେ ଉପରୁ ବାଲା ଦବ। ଆମ ଦେହ ତ ଗରମ ହେଇଗଲା। ମାଇଲି ଦିଆ ତା ଉପରକୁ, ଧଇଲି ତାକୁ ନଳାକୁ। ମୁଁ କହିଲି, ହରେ ଶଳା, ସେ ତ ଉପରୁ ବାଲା ଦେବ, ଆଉ ତୁ କଣ ଶଳା ଡେସ୍ ଦେବୁ? କିନ୍ତୁ ମୁଁ ଜାଣିନାହିଁ ସେ ଶଳା ଡାଇରେକ୍ଟ ସେ ଉପରୁ ବାଲା କହୁଛି ବୋଲି। ଓ ଏ ଶୁଣ, ତୋ ସାଙ୍ଗରେ ବକର ବକର ମୋ ତଣ୍ଟି ପାଣି ବୋତଲ।
ନା, ଏ ପାଣି ମୁଁ ଦେବି, ଏଟା ମୋ ନିଜସ୍ୱ ପାଣି।
ତୁ ମୋ ବୋତଲ, ମୋ ପାଣି ମତେ ଦବୁନି?
ହଁ। ନା, ଇଏ ମୋ ବୋରିଂ ପାଣି, 300 ଫୁଟ ତଳୁ ଆଇଛି।
ତୁ ଏ ଶଳା, ମୁଁ ବୋରିଂ କରୁଛି ନା ତୁ ମୋ ଘରେ ବୋରିଂ କରୁଛୁ?
ନା, ମୁଁ ଆପଣଙ୍କୁ ଦେବି ନାହିଁ ପାଣି।
ଜମା ଯୁକ୍ତି କରନା, ମୋ ତଣ୍ଟି ପାଣିଟା ଦେ।
ସାର୍, ମୁଁ ମନା କରୁଛି। ନା ନା, ଆପଣ ଏ ପାଣି ପିଇ ପାରିବେ? ସାର୍, ମନା କରୁଛି। ସାର୍, ସାର୍, ବାଧ୍ୟ କରନ୍ତୁ ନାହିଁ। ଏ ପାଣି
ଆରେ, ମୋ ଘରେ ମୋ ପାଣି ମୋ
ନା ନା, ଇଏ ଆପଣଙ୍କ ପାଣି ନୁହଁ, ମୋ ପାଇପ କଣା ଥିଲା।
ମୁଁ ପାଇପ୍ କରୁଛି।
ମୁଣ୍ଡ ମୁଣ୍ଡ ଆଇଥବ। ମୁଁ ମନା କରୁଛି ସାର୍, ଆପଣ ପିଅନ୍ତୁ ନାହିଁ। ମୋ କଥା ଆପଣ ମାନୁନାହାନ୍ତି।
ପାଣି ଟିକେ ଦବନି?
ହେ, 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 ମନା କରୁଛି ସାରେ, ପିଅନ୍ତୁ ନାହିଁ। ଟିକେ ଖାରିଆ ଲାଗୁଥିବ, ସ୍ଲାଇଡ୍ ସ୍ଲାଇଡ୍ ଲୁଣିଆ ଲାଗୁଥିବ।
ପାଣିଟା ଏମିତି କଣ ଲାଗୁଛି?
ହେ, ଆଉ ହଜମ କରିଦବ, ହଜମ କରିଦବ, ଗ୍ୟାସ ହବନି।
ଇଏ ତ ଆଶ୍ରାମ ବାବୁଜୀ ଝରଣ ଭଳିଆ ଲାଗୁଛି। ଆଚ୍ଛା, ଏଇଟା ତ ଆମ କଳ ପାଣି ନୁହଁ, ଆମ କଳ ପାଣି।
ହେ ନା, ହେ ପିଇ।
ନାଇଁ, ପିଇବିନି।
ନା।
ନା, ନା, ନା।
ହେ, ପିଇ ନା ସାରେ। ସାରେ, କଥା କଣ କି ଆମ୍ବିଳା ଆମ୍ବିଳା ଲାଗୁଛି କି?
ନା, ଗୋଟେ ଅଲଗା ଅଲଗା ଲାଗୁଛି ପାଣିଟା।
ସେ ଜିନିଷ ସେଇଆ ଆଉ ଲାଗିବ। ହଁ, ଟିକେ ପଥୁରିଆ ପଥୁରିଆ ଲାଗୁଥିବ।
ନା ନା ନା।
ହଁ, ସାରେ, ବର୍ଷା ପ୍ରବଳ ଉଠେଇଲା, ଘଡ଼ଘଡ଼ି ମାଇଲା, ମୁଁ ଆଉ ବାହାରକୁ ଯାଇପାରିନି। ପ୍ରବଳ ଘଡ଼ଘଡ଼ି ବର୍ଷା ହଉଛି କରୁଛି, ଛତା ନାହିଁ। ମୁଁ କଣ କରେ, ଆପଣଙ୍କ ବୋତଲଟା ସେଠି ପଡ଼ିଥିଲା, ମୁଁ ତାକୁ ୟୁଜ୍ କରିଦେଇଛି। ମାନେ ମୁଁ ତା ଦେହରେ ମୂର୍ତ୍ତି ଦେଇଛି ଆଜ୍ଞା। ପାଞ୍ଚଟା ବେନିଫିଟ ପାଇବେ। ଚନ୍ଦା ମୁଣ୍ଡରେ ପୁନର୍ବାର ବାଳ ଉଠିବ, ଗ୍ୟାସ୍ ହବ ନାହିଁ, ଆଣ୍ଠୁଗଣ୍ଠି ବିନ୍ଧିବ ନାହିଁ, ପ୍ରେସର କଣ୍ଟ୍ରୋଲ କରିବ ଆଜ୍ଞା। ଆପଣ ପରିସ୍ରା ପୋଡ଼ା ହବ ନାହିଁ। ପାଞ୍ଚ ଛଅଟା ବେନିଫିଟ ପାଇବେ।
ମୋ ବୋତଲ ୟୁଜ୍ କଲୁ, ମୋ ଝିଅକୁ ୟୁଜ୍ କଲୁ, ତୁ ଶଳା କେତେବେଳେ ମତେ ୟୁଜ୍ କଲୁ?
ସାରେ, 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 ଆଉ ଯାହା ରହିଲା ସବୁ ଭିତରକୁ ନେଇଯିବେ।
ରାଣ୍ଡି ଝିଅ, ତାକୁ ଘରେ ପୁରେଇ ମତେ ଶଳା ପରିସ୍ରା ତୋ ମା।